Hello friend, welcome back to my channel. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ବ୍ୟୁଟିଫୁଲ୍ ମର୍ଣ୍ଣିଂରେ ମୁଁ ମୋର ଡେଲି ମେକଅପ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ ସବୁ ଲଗାଏ, କେଉଁ ପ୍ରଡ଼କ୍ଟର ସବୁ ଲଗାଏ, ମୁଁ ଆଜି ମୋ ଭିଡ଼ିଓରେ ସେୟାର କରିବି। ମୁଁ ସକାଳୁ ଉଠିଲା ପରେ ବ୍ରସ୍ କରିସାରିଲା ପରେ ଡେଲି ଲେମନ୍ ହନି ଫେସ୍ ୱାଶ୍ରେ ମୋ ଫେସ୍କୁ ୱାଶ୍ କରେ। ଦେଖନ୍ତୁ, ମୁଁ କେମିତି ଫେସ୍କୁ ୱାଶ୍ କରୁଛି। ଭଲ ଭାବରେ ଫେସ୍ରେ ଲଗେଇ ନେବ। ଲଗେଇ ସାରିଲା ପରେ ୱାଶ୍ କରିଦେବା। ଥଣ୍ଡା ପାଣିରେ ଭଲ ଭାବରେ ଧୋଇବା। ଫେସ୍ ୱାଶ୍ କରିସାରିଲା ପରେ ଗୋଟେ ସ୍ମୁଥ୍ ଟାୱେଲରେ ଭଲ ଭାବରେ ମୁହଁକୁ ପୋଛି ନେବା। ଦେଖନ୍ତୁ, ମୋ ମୁହଁ କେତେ ଗ୍ଲୋ କରୁଛି। ଏ ପ୍ରଡ଼କ୍ଟ, ଲେମନ୍ ହନି ପ୍ରଡ଼କ୍ଟ ସମସ୍ତଙ୍କ ମୁହଁରେ ସୁଟ୍ କରିବ। ଲେମନ୍ ହନିର ଫେସ୍ ୱାଶ୍କୁ କିଣିବା ପାଇଁ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଚାଲନ୍ତୁ, ୟାର ପର ପ୍ରୋସେସ୍ ଦେଖିବା। ଫେସ୍ ୱାଶ୍ କରିସାରିଲା ପରେ ମୁଁ ଲାକ୍ମି ଆବସଲ୍ୟୁଟ୍ ପରଫେକ୍ଟ ରେଡ଼ିଆନ୍ସର ଡେ କ୍ରିମ୍ ଲଗାଏ। ଏହି କ୍ରିମ୍ର ନାଇଟ୍ କ୍ରିମ୍ ବି ଅଛି, ମୁଁ ରାତିରେ ଲଗାଏ। ଏସବୁ କିଣିବା ପାଇଁ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ନେକ୍ସଟ ପ୍ରୋସେସ୍ରେ ମୁଁ ଫାଉଣ୍ଡେସନ୍ ଲଗାଏ। ଫାଉଣ୍ଡେସନ୍ କଲର୍ ଏସେନ୍ସର ଲଗାଏ। ଚାଲନ୍ତୁ, ଲଗେଇକି ଦେଖିବା ମୁଁ କେମିତି ଦିଶୁଛି। ଦେଖନ୍ତୁ, ମୁଁ ଲଗେଇକି କେତେ ସୁନ୍ଦର ଦିଶୁଛି। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ନେକ୍ସଟ ପ୍ରୋସେସ୍ ହେଉଛି compact powder. Compact powder colour ଏସେନ୍ସର ମୁଁ ନେଇଛି। ଚାଲନ୍ତୁ, ଲଗେଇକି ଦେଖିବା କେମିତି ଦିଶୁଛି। ଦେଖନ୍ତୁ, ମୋ ଫେସ୍ କେତେ ସାଇନ୍ କରୁଛି। କମ୍ପାକ୍ଟ ପାଉଡ଼ର କଲର୍ ଏସେନ୍ସ ମୁଁ କିଣିବା ପାଇଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ନେକ୍ସଟ ପ୍ରୋସେସ୍ରେ ଟିକେ ଆଖିକି ସଜେଇ ନେବା। ଦେଖନ୍ତୁ, ମୁଁ ବ୍ଲୁ ହେଭେନ୍ର କାଜଲ ନେଇଛି, ଇଏ ଲାକ୍ମିର ଆଇଲାଇନର୍ ନେଇଛି। ଚାଲନ୍ତୁ, ଲଗେଇକି ଦେଖିବା। ଆଉ ଦେଖନ୍ତୁ, ମୁଁ ଆଇଲାଇନର୍ ଲଗେଇ ନେଇଛି। ଏହାକୁ ଶୁଖିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆଇଲାଇନର୍ ଶୁଖି ସାରିଲାଣି। ଶୁଖି ସାରିଲା ପରେ କାଜଲ ଲଗେଇ ନେବା। କାଜଲ ଲଗେଇ ସାରିଲା ପରେ ମୁଁ ଲିପଷ୍ଟିକ୍ ଲଗାଏ। ଲିପଷ୍ଟିକ୍ ମୁଁ ପିଙ୍କ ଲାଇନ୍ ମ୍ୟାଟ୍ ଲିପଷ୍ଟିକ୍ ଲଗାଏ। ଏ ଲିପଷ୍ଟିକ୍ ମର୍ଣ୍ଣିଂ ଟାଇମ୍ରେ ଲଗାଏ। ବାକି କୁଆଡ଼େ ବୁଲିଗଲେ କଲର୍ ଏସେନ୍ସର ଏ ଲିପଷ୍ଟିକ୍ ଲଗାଏ। ଏ ଲିପଷ୍ଟିକ୍ ମୋତେ ବହୁତ ପସନ୍ଦ। ଏ ଲିପଷ୍ଟିକ୍ 4-5 ଘଣ୍ଟା ତକ କୁଆଡ଼େ ବୁଲିଗଲେ ରହେ, ଛାଡ଼େନି ବିଲକୁଲ। ସବୁ ମେକଅପ୍ ସରିଲା ପରେ ଲାଷ୍ଟରେ ସିନ୍ଦୁର, ବିନ୍ଦି ଲଗେଇକି ମୋ ମେକଅପ୍ ସମ୍ପୂର୍ଣ୍ଣ ହୋଇଥାଏ। ମୋ ମେକଅପ୍ ପୁରା ସମ୍ପୂର୍ଣ୍ଣ ହୋଇଗଲାଣି। ମୁଁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ପ୍ରୋସେସ୍ରେ ଆପଣମାନେ ବି ମେକଅପ୍ ହୁଅନ୍ତୁ। ଇଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ପସନ୍ଦ ଆସିଲେ like, comment, share and subscribe କରନ୍ତୁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।